ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ପ୍ରଥମ ଅଧ୍ୟାୟ ଶ୍ଳୋକ-28। ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସ୍ୱଂ ସମୁପସ୍ଥିତଂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ଆଉ ଥରେ ପଢ଼ିଦେଉଛି ଶ୍ଳୋକ-28। ଅର୍ଜୁନ ଉବାଚ ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ଯୁଯୁତ୍ସ୍ୱଂ ସମୁପସ୍ଥିତଂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ଶବ୍ଦାନୁବାଦ। ଅର୍ଜୁନ ଅର୍ଜୁନ, ଉବାଚ ମାନେ କହିଲେ, ଦୃଷ୍ଟ୍ୱା ଦେଖି, ଇମମ୍ ଏହାଙ୍କୁ, ସ୍ୱଜନମ୍ ଆତ୍ମସ୍ୱଜନୀଙ୍କୁ, କୃଷ୍ଣ ହେ କୃଷ୍ଣ, ଯୁଯୁତ୍ସ୍ୱಂ ସମସ୍ତେ ଯୁଦ୍ଧ କରିବା ମନୋବୃତ୍ତିରେ, ସମୁପସ୍ଥିତମ୍ ସମସ୍ତେ ଉପସ୍ଥିତ, ସାଦନ୍ତି ଥରୁଛି, ମମ ମୋର, ଗାତ୍ରାଣି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ, ମୁଖମ୍ ମୁଖ, ଚ ମଧ୍ୟ, ପରିଶୁଷ୍ୟତି ଶୁଖି ଯାଉଛି। ଅନୁବାଦ। ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଦେଖି, ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖିଯାଉଛି। ଏସବୁ ଦେଖି ଅର୍ଜୁନ କ'ଣ କହିଲେ? ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖିଯାଉଛି। ମାନେ ଅର୍ଜୁନ କେବେ ଚାହିଁନଥିଲେ ଯେ ତାର ରିଲେଟିଭ୍ସ, ତାର ବନ୍ଧୁଗଣ ମାନେ ତା ସହିତ ଯୁଦ୍ଧ କରିବେ ବୋଲି। ସେଥିପାଇଁ ସେ ଦେଖିକି ଥରି ଉଠୁଛି, ତାର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଆଉ ତା ମୁହଁ ଶୁଖିଯାଉଛି। ଭାବାର୍ଥ, ଯେଉଁ ଲୋକର ଭଗବାନଙ୍କ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦିବ୍ୟ ସମ୍ପଦ ବା ଦେବଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କଠାରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଭକ୍ତଠାରୁ ସେସବୁ ଗୁଣ ଦେଖିବାକୁ ମିଳେ। ମାନେ ଦେବତାମାନଙ୍କ ଠାରୁ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଯିଏ ଭକ୍ତ ଥାଏ ତାର ବି ସେଇ ଗୁଣ ଦେଖିବାକୁ ମିଳିବ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା, ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧକ୍ଷେତ୍ରରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ ଓ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପରପକ୍ଷରେ ସେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହେଉଛନ୍ତି, ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହୋଇଗଲେ। ଦୟାର୍ଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭରୁ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟମାନଙ୍କୁ ଦେଖି ଏବଂ ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ। ମାନେ ସେ ତ ଯୁଦ୍ଧ କରିବା ପାଇଁ ଏକରେ ଚାହୁଁନଥିଲେ। ସେ ଦେଖ, ଯଦି ନିଜର ବି ନିଜ ପକ୍ଷରେ ଯିଏ ଅଛନ୍ତି ସୈନ୍ୟ, ସେମାନଙ୍କର ବି କିଛି କ୍ଷତି ହେବ, ତ ସେଥିପାଇଁ ସେ ଚାହୁଁଥିଲେ କି ଟୋଟାଲ ଯୁଦ୍ଧ ନ ହଉ। କିନ୍ତୁ ସେ ଯେବେ ଦେଖିଲେ ଅନ୍ୟ ପକ୍ଷରେ ବି ମାନେ ନିଜର ଲୋକ, ନିଜର ରିଲେଟିଭ୍ସ ମାନେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି, ତ ସେ ଦେଖିକି ସେ ଆଉ ମାନେ ତାଙ୍କ ହୃଦୟ ଦୟାର୍ଦ୍ର ହୃଦୟ ହୋଇଗଲା। ସେମାନଙ୍କର କଥା ଭାବି ତାଙ୍କର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା। ମାନେ ସେ ଜାଣିପାରିଲେ କି ଏମାନେ କିଏ ସବୁ ଯୁଦ୍ଧରେ ମରିଯିବେ, କ'ଣ ହେବେ, ତ ସେଥିପାଇଁ ସେ ସବୁ ମାନେ ଭାବିକି ତାଙ୍କର ତା ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି, ମୁହଁ ଶୁଖି ଯାଉଛି। କାହାର ନା ଅର୍ଜୁନଙ୍କର। ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କର ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲା। ସେ କେବେ ଭାବିନଥିଲା ଯେ ମୋର ରିଲେଟିଭ୍ସ ମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ପୁରା ଏକ୍ସାଇଟେଡ଼, ଆଗ୍ରହ ହେଇକି ଥିବେ। କିନ୍ତୁ ସେଇ ଜିନିଷଟା ସେ ଯେଉଁ ଯୁଦ୍ଧ କ୍ଷେତ୍ରରେ ଦେଖିକି, ଯେଉଁ ଯୁଦ୍ଧ ପଡ଼ିଆରେ ଦେଖିକି ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବାସ୍ତବ ପକ୍ଷରେ ଅର୍ଜୁନଙ୍କର ଯେଉଁମାନଙ୍କର ରକ୍ତ ସମ୍ପର୍କ, ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହିତ ଯୁଦ୍ଧ କରିବାକୁ ଆସୁଛନ୍ତି। ମାନେ ଅର୍ଜୁନଙ୍କର ଯିଏ ରକ୍ତ ସମ୍ପର୍କ, ତାଙ୍କ ବ୍ଲଡ଼ ରିଲେଟିଭ୍ ଯିଏ କୁହନ୍ତି, ବ୍ଲଡ଼ ରିଲେସନ୍, ନିଜ ଲୋକ, ଅତି ଘନିଷ୍ଠ ନିଜ ଲୋକ, ସେମାନେ ମଧ୍ୟ ତା ସହିତ ଯୁଦ୍ଧ କରିବା ପାଇଁ ଆସୁଛନ୍ତି। ଅର୍ଜୁନଙ୍କ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲା।
ଅର୍ଜୁନଙ୍କ ପରି ଏକ ଭକ୍ତ, ମାନେ ଅର୍ଜୁନ ଯେହେତୁ ଜଣେ ଭକ୍ତ, କାହାର ଭକ୍ତ ନା କୃଷ୍ଣଙ୍କର ଭକ୍ତ, ସେ ଜିନିଷ ଦେଖି ବହୁତ ହି ବିଚଳିତ ହେଇଯାଉଛନ୍ତି। ଯଦିଓ ଏ କଥା ଏଠାରେ ବର୍ଣ୍ଣନା କରାଯାଇ ନାହିଁ, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଲା ଏବଂ ମୁହଁ ଶୁଖି ହୋଇଗଲା ସେତିକି ନୁହଁ, ସେ ଆତ୍ମୀୟ ସ୍ୱଜନଙ୍କୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠୁଥିଲେ। ମାନେ ସେ ସେମାନଙ୍କୁ ଦେଖିକି ମାନେ ସେ କାନ୍ଦି ଉଠିଲେ। କିଏ ନା ଅର୍ଜୁନ। ଦୁର୍ବଳତା ଯୋଗୁଁ ଯେ ଅର୍ଜୁନଙ୍କ ଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ। ମାନେ ସେ ଦୁର୍ବଳତା ବୋଲିକି ସେ ଏଠି ସେଟା କୁହା ହେଉନି, ମାନେ ସେ ରିଲେଟିଭ୍ସ, ତାଙ୍କ ନିଜ ଲୋକ, ଘନିଷ୍ଠ ଲୋକମାନେ ଯୁଦ୍ଧ କରିବା ପାଇଁ ଆସୁଛନ୍ତି ବୋଲିକି ସେଥିପାଇଁ ସେ କାନ୍ଦି ଉଠିଲେ। ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। କାହିଁକିନା ଅର୍ଜୁନ ବହୁତ ଇନୋସେଣ୍ଟ ଥିଲେ, ତ ସେ ଏସବୁ କେବେ ଚାହୁଁନଥିଲେ। ତ ସେ ଯେବେ ଏସବୁ କରିବା ପାଇଁ ଯାଉଛନ୍ତି, ମାନେ ତାଙ୍କ ଦ୍ୱାରା କିଛି ଲୋକ ମରିଯିବେ, ତାଙ୍କ ରିଲେଟିଭ୍ସ ଲୋକ ମରିବେ, ଆଘାତ ହେବେ, ସେସବୁ ଭାବିକି ସେ ମାନେ ବହୁତ ହି ଦୁଃଖ ପ୍ରକାଶ କରୁଛନ୍ତି। ସେଇ ଜିନିଷଟା କୁହାହେଇଛି ଏଠି। ତାଙ୍କର ହୃଦୟ କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କର ଏକ ଶୁଭ ଭକ୍ତର ଲକ୍ଷଣ। ଏସବୁ ହେଉଛି ଗୋଟେ ଭଗବାନଙ୍କର ଶୁଭ ଭକ୍ତ, ମାନେ ଯେଉଁ ବହୁତ ଭଲ ଭକ୍ତ, ତାହାର ହିଁ ଏସବୁ ଲକ୍ଷଣ ଥାଏ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତି ଭଗବତ୍ୟକିଞ୍ଚନ ସର୍ବେ ଗୁଣେସ୍ତତ୍ର ସମାସତେ ସ୍ୱରା ହରାବ ଭକ୍ତସ୍ୟ କୁତୋ ମହଦ୍ଗୁଣା ମନୋରଥେଶାନା ସତୀ ଧାବତ୍ୱ ବହି, ଯେଉଁଟାକି ଭାଗବତ ପଞ୍ଚମ ଅଧ୍ୟାୟ 18 ଆଉ 12 ଅଛି। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଅହେତୁକୀ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। ମାନେ ଏସବୁ ଯାହା ସବୁ ଯେଉଁ ଭକ୍ତଙ୍କ ପାଖରେ ଥାଏ, ଯେଉଁ ଭକ୍ତିର ଭଗବାନଙ୍କ ପ୍ରତି ଅହେତୁକୀ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। ଯେଉଁ ବ୍ୟକ୍ତିର ଭଗବାନଙ୍କ ପ୍ରତି ଏହିସବୁ ଗୁଣ ଥାଏ, ସେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ, ତାହାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ବିଳାସୀ ହୋଇ ଉଠୁଛି। ଏବଂ ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ୁଛି। ଶ୍ଳୋକ-28 ସମାପ୍ତ ହେଲା।